କରୋନା ପ୍ରଭାବିତଙ୍କୁ ସାହାଯ୍ୟ କରିବାକୁ ଆଗେଇ ଆସିଛନ୍ତି ବହୁ ସାମାଜିକ ଅନୁଷ୍ଠାନ। ଯାଜପୁର ଜିଲ୍ଲା ଛତିଆ ଉଦାସ ଆଶ୍ରମ ପକ୍ଷରୁ ଗରିବ ଲୋକଙ୍କୁ ରନ୍ଧାଖାଦ୍ୟ ବଣ୍ଟନ କରାଯାଇଛି। ଏନେଇ ଆଶ୍ରମର ପ୍ରତିଷ୍ଠାତା ରବୀନ୍ଦ୍ର ଦାସଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି।
କରୋନା ପାଇଁ 24 ଦିନ ହେଲାଣି ଲକଡାଉନ୍ ହୋଇଥିଲା ବେଳେ ଛତିଆ ଉଦାସ ଆଶ୍ରମର ସମସ୍ତ ଭକ୍ତ ବ୍ରହ୍ମଚାରୀ ବାବା ବ୍ରହ୍ମଚାରୀ ରବୀନ୍ଦ୍ର ଦାସ ମହୋଦୟଙ୍କ ତତ୍ତ୍ୱାବଧାନରେ ବଡ଼ଚଣା ନିର୍ବାଚନ ମଣ୍ଡଳୀ ଏବଂ କଟକ ଜିଲ୍ଲାରେ ମଧ୍ୟ କିଛି ଜାଗାରେ ରନ୍ଧା ଖାଦ୍ୟ, ଶୁଖିଲା ଖାଦ୍ୟ ଏବଂ ଚଣ୍ଡୀ ମନ୍ଦିର ମାଙ୍କଡ଼ଙ୍କୁ ଖାଦ୍ୟ ଏବଂ ମହାବିନାୟକ ମାଙ୍କଡ଼ଙ୍କୁ ଖାଦ୍ୟ ଦେଇ ପ୍ରଦାନ କରାଯାଇଥିଲା ବେଳେ ବିଶେଷ କରି କଟକ ଗୋଶାଳାକୁ ମଧ୍ୟ ଖାଦ୍ୟ ପ୍ରଦାନ କରାଯାଇଛି। ବାବା ଗୋଟେ ବଡ଼ କାମ କରିଛନ୍ତି, ଗୋଟେ ମାର୍ଗଦର୍ଶକ ହେଇକିରି କିଛି ବାବା ତାଙ୍କର ଭକ୍ତଙ୍କୁ ପଠାଇ ଯାଜପୁର ଜିଲ୍ଲାପାଳ ଶ୍ରୀଯୁକ୍ତ ରଞ୍ଜନ କୁମାର ଦାସ ମହୋଦୟଙ୍କୁ ମୁଖ୍ୟମନ୍ତ୍ରୀ ରେଡ଼କ୍ରସକୁ 1 ଲକ୍ଷ ଟଙ୍କା ଅନୁଦାନ ଦେଇଥିଲେ। ବାବାଙ୍କର ଏହି ମହାନ କାର୍ଯ୍ୟ ପାଇଁ ଆମେ ଆମ ଟିମ୍ ତରଫରୁ ସାଧୁବାଦ ଜଣାଉଛୁ। ଆମେ ଆସି ପହଞ୍ଚିଛୁ ବ୍ରହ୍ମଚାରୀ ଶ୍ରୀଯୁକ୍ତ ରବୀନ୍ଦ୍ର କୁମାର ଦାସ ମହୋଦୟଙ୍କ କତିରେ।
ମୋର ଗୁରୁ ଠାକୁର ଶ୍ରୀ ଶ୍ରୀ ଉଦାସ ଯମୁନା ଦାସ, ମୁଁ ତାଙ୍କର କୀର୍ତ୍ତ ଦାସ। ମୋର ନାଁ ବ୍ରହ୍ମଚାରୀ ରବୀନ୍ଦ୍ରନାଥ ଦାସ। ଛତିଆ ସୋଲର ଉଦାସ ଆଶ୍ରମ ଆନୁକୂଲ୍ୟରେ ଆ ପୂର୍ବରୁ ଫନି ପୂର୍ବରୁ ପ୍ରାୟ 90 ମସିହାରେ ଯେତେବେଳେ ବନ୍ୟା ବାତ୍ୟା ଯେଉଁଠି ହେଇଛି ଏ ଅଞ୍ଚଳରେ ବା ଜଗତସିଂହପୁର ଅଞ୍ଚଳରେ, କଟକରେ ବୁଲିକିରି ଗାଁ ଗାଁ ବୁଲି ରନ୍ଧା ଖାଦ୍ୟ ଦେବା, ଶୁଖିଲା ଖାଦ୍ୟ ଦେବା ଆମର ଗୁରୁଦେବଙ୍କ ନିର୍ଦ୍ଦେଶ, ସେ ନିର୍ଦ୍ଦେଶ ଚାଲିଥାଏ। ଏବେ ଆମେ ଭୋଗୁଛେ କରୋନା। କରୋନାରେ ବିଶ୍ୱ ସଙ୍କଟ ଅବସ୍ଥାରେ ପହଞ୍ଚି ଯାଇଛି। ଆମେ ସମସ୍ତେ ସେ ସଙ୍କଟ ଅବସ୍ଥାରେ ଅଛେ। ସେଇ ଅବସ୍ଥାରେ ଥାଇ ମଧ୍ୟ ଭକ୍ତମାନଙ୍କଠୁ କିଛି କିଛି ସଂଗ୍ରହ କରି ଗଭର୍ଣ୍ଣମେଣ୍ଟକୁ ଆମେ ରିଲିଫ ଫଣ୍ଡକୁ 1 ଲକ୍ଷ ଟଙ୍କା ପ୍ରଦାନ କରିଛୁ। ତା ସହିତ ବଡ଼ଚଣା ବ୍ଲକ ଖଇରା ଗ୍ରାମରେ ମୁଣ୍ଡା ସାହିରେ ରନ୍ଧା ଖାଦ୍ୟ ଦିଆଯାଇଥିଲା। ଆମର ବୈରୀର ଝାଟିଆପଡ଼ାରେ ରନ୍ଧା ଖାଦ୍ୟ ଦିଆଯାଇଥିଲା ଏବଂ ସୋଲରରେ ରନ୍ଧା ଖାଦ୍ୟ ଦିଆଯାଇଥିଲା। ଏଇ ପାଖରେ ଆମର ପଟଣା ଗାଁ, ସେଠି ମଧ୍ୟ ରନ୍ଧା ଖାଦ୍ୟ ଦିଆଯାଇଥିଲା। ଆଜି ଦିଆଯାଇଛି ଆମର ବନ୍ଦାଳରେ ହରିଜନ ବସ୍ତିରେ ରନ୍ଧା ଖାଦ୍ୟ ଦିଆଯାଇଥିଲା। କଟକରେ ଆମେ 10 କୁଇଣ୍ଟାଲ ଖଣ୍ଡେ ଘାସ ଯୋଗାଡ଼ କରି ଗୋରୁ ଗାଈମାନଙ୍କୁ, ବୋଲା ଗୋରୁ ଗାଈମାନଙ୍କୁ ଖାଇବାକୁ ଦେଇଥିଲୁ। ମାନ୍ୟବର ଜିଲ୍ଲାପାଳଙ୍କୁ ମଧ୍ୟ ଭେଟିଥିଲୁ ଏବଂ ତାଙ୍କ ନିର୍ଦ୍ଦେଶ ଅନୁସାରେ ବିଡ଼ାନାସୀର ଆଦିବାସୀ ବସ୍ତିରେ କିଛି ରନ୍ଧା ଖାଦ୍ୟ ଦିଆଯାଇଥିଲା। ଏବଂ ଆମେ ଚେଷ୍ଟା କରୁଛୁ ୟାକୁ କରୋନା ସରିବା ପର୍ଯ୍ୟନ୍ତ ବଞ୍ଚେଇ ରଖିବୁ। ଆଉ କରୋନାର ଆମେ ରକ୍ଷା ପାଇବା ଯଜ୍ଞ ଦ୍ୱାରା ଯାଜପୁର ଜିଲ୍ଲାପାଳଙ୍କୁ ମଧ୍ୟ ଆମେ ସମ୍ମାନିତ କରିବା ପାଇଁ ଆଗକୁ ରଖିଛୁ ମନ ଭିତରେ। ଆଉ ତା ସହିତ ଜିଲ୍ଲାପାଳଙ୍କ ପାଖରେ ଯାଇ ପହଞ୍ଚିଲେ ଟୁଲୁ ଆଉ ଆମର ବେଣୁବାବୁ ସାମ୍ବାଦିକ, ସେ 1 ଲକ୍ଷ ଟଙ୍କା ପ୍ରଦାନ କରି ଆସିଥିଲେ। ଏବଂ ଆମର ଲକ୍ଷ୍ୟ କେମିତି କରୋନା ଦୂର ହୋଇଯାଉ, ବିଶ୍ୱରେ ଶାନ୍ତିର ପ୍ରତିଷ୍ଠା ହେଉ, ସମସ୍ତେ ଈଶ୍ୱର ଅଭିମୁଖୀ ହୁଅନ୍ତୁ।
ନିଷ୍ପତ୍ତି ନେଇଛନ୍ତି ଯେତେ ଦିନ ଧରି ଲକଡାଉନ୍ ହେବ ସେତେ ଦିନ ଧରି ସମସ୍ତଙ୍କ ଘରେ ପହଞ୍ଚିବେ ଯେଉଁମାନେ ଖାଦ୍ୟର ସମସ୍ୟା ଅଛି, ଯାହା ଘରେ ଖାଦ୍ୟର ସମସ୍ୟା ଅଛି, ଏବଂ ସେଇମାନଙ୍କ ଘରେ ପହଞ୍ଚିବା ପାଇଁ ନିଷ୍ପତ୍ତି ନେଇଛନ୍ତି ଏହି ଅନୁଷ୍ଠାନ ତରଫରୁ। ସମରେନ୍ଦ୍ର ମାହାଲା, ଚଣ୍ଡିଖୋଲ, ଯାଜପୁର।